କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ମହାପ୍ରଭୁ ଙ୍କୁ ଦର୍ଶନ କରିଛନ୍ତି। ରାଜ୍ଯସଭା ପାଇଁ ମନୋନୀତ ହେବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ।
ଆଶୀର୍ବାଦ ମାଗିଲି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଲି, 4.5 କୋଟି ଓଡ଼ିଆଙ୍କର ସବୁଦିନେ ଶୁଭ ହଉ, ଭଲ ହଉ, ସମସ୍ତେ ବିକଶିତ ହୁଅନ୍ତୁ, ସମସ୍ତେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି ଭାରତ ପାଇଁ, ଓଡ଼ିଶା ପାଇଁ, ସେ ସ୍ୱପ୍ନ ସାକାର ହଉ। ଯାହା ମହାପ୍ରଭୁ ଚାହିଁବେ ତାହା ହେବ। ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହେବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ ଷ୍ଟାର୍ଟ ହେଲା, ପୁରୀରୁ ଆରମ୍ଭ ହେଲା। ପୁରୀରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହେବ। ମୋଦିଜୀଙ୍କର ସବୁଦିନେ ଆସ୍ଥା, ଆମର କଲଚର, ଆମର ସଂସ୍କୃତି, ସେଇ ସଂସ୍କୃତି ଉପରେ ବହୁତ ଧ୍ୟାନ ଦିଅନ୍ତି ମୋଦିଜୀ। ଆମେ ନିଶ୍ଚିତ ଭାବେ ରେଲୱେ ସାଇଡ଼ରୁ ବହୁତ ବ୍ୟବସ୍ଥା କରିବା।
କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ବଡ଼ଦାଣ୍ଡରେ ପହଞ୍ଚିବା ପରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗୀରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ସ୍ୱାଗତ କରିବା ସହ ଖଣ୍ଡୁଆ ଦେଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।